ଆଇଏଏସ୍ ପୂଜା ସିଂଘଲଙ୍କ ଘରେ ଇଡିର ଚଢ଼ାଉ। ବେଆଇନ ଖଣି ଖନନ ମାମଲାରେ ଝାଡ଼ଖଣ୍ଡର ବରିଷ୍ଠ ଆଇଏଏସ୍ ଅଫିସର ପୂଜା ସିଂଘଲ ଏବଂ ତାଙ୍କ ସହ ସମ୍ପୃକ୍ତ ବ୍ୟକ୍ତିଙ୍କ 20ଟି ଠିକଣାରେ ଗତ ଶୁକ୍ରବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ଉ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 8ଟି ସ୍ୱତନ୍ତ୍ର ଟିମ୍ ଶୁକ୍ରବାର ସକାଳେ ଏକକାଳୀନ ଚଢ଼ଉ ଆରମ୍ଭ କରିଥିଲା। ଝାଡ଼ଖଣ୍ଡର ରାଞ୍ଚି, ରାଜସ୍ଥାନର ଜୟପୁର, ହରିୟାଣାର ଫରିଦାବାଦ, ଗୁରୁଗ୍ରାମ, ପଶ୍ଚିମବଙ୍ଗର କୋଲକାତା, ବିହାରର ମୁଜାଫରପୁର ଏବଂ ଦିଲ୍ଲୀ ଏନସିଆର ଅଞ୍ଚଳରୁ ଏହି ଚଢ଼ଉ ହୋଇଛି। ଆଇଏଏସ୍ ପୂଜା ସିଂଘଲଙ୍କ ବାସଭବନରୁ ନଗଦ 25 କୋଟି ଟଙ୍କା ଜବତ ହୋଇଛି। ଚଢ଼ଉ ଜାରି ରହିଛି ଓ ପୂଜାଙ୍କ ବାସଭବନରୁ କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ପୂଜାଙ୍କ ସରକାରୀ ବାସଭବନ ସମେତ ମୋଟ ଚାରୋଟି ଠିକଣାରେ ଚଢ଼ଉ ଚାଲିଛି। ପୂଜାଙ୍କ ଘରୁ ଜବତ ଟଙ୍କା ଗଣିବା ପାଇଁ ନିୟୋଜିତ ମେସିନ୍ ବର୍ତ୍ତମାନ ଗରମ ହୋଇ ଖରାପ ହୋଇଯିବାରୁ ନୂଆ ମେସିନ୍ ମଗାଯାଇଛି। ଏବେ ଝାଡ଼ଖଣ୍ଡର ଉଦ୍ୟୋଗ ଓ ଖଣି ସଚିବ ଥିବା ପୂଜା ସିଂଘଲ ରାଜ୍ୟ ଖଣି ବିକାଶ ନିଗମର ଅଧ୍ୟକ୍ଷା ମଧ୍ୟ ରହିଛନ୍ତି। ପୂର୍ବରୁ ପୂଜା ସିଂଘଲ ବିଜେପି ସରକାରରେ କୃଷି ସଚିବ ପଦରେ ଥିଲେ। ସେହିପରି ଖୁଣ୍ଟି ଜିଲ୍ଲାରେ 18 କୋଟି ଟଙ୍କାର ମନରେଗା ପାଣ୍ଠି ହେରଫେର ସମ୍ପର୍କିତ ମାମଲାରେ ମଧ୍ୟ ଚଢ଼ଉ ହୋଇଛି। ଏଥିରେ ମଧ୍ୟ ପୂଜା ସିଂଘଲ ସମ୍ପୃକ୍ତି ନେଇ ଏକାଧିକ ମାମଲା ରୁଜୁ ହୋଇଛି ଓ 2020ରେ ମନରେଗା ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ଜଣେ କନିଷ୍ଠ ଯନ୍ତ୍ରୀ ଗିରଫ ହେବା ପରେ କ୍ଷମତାର ଦୁରୁପଯୋଗ କରି 18 କୋଟି ଟଙ୍କା ହଡ଼ପ କରାଯାଇଥିବା ଜଣାପଡ଼ିଛି। ସେତେବେଳେ ପୂଜା ସିଂଘଲ ଖୁଣ୍ଟିର ଜିଲ୍ଲାପାଳ ଥିଲେ। ଏ ବାବଦରେ 16ଟି ଏଫଆଇଆର ଏବଂ ଚାର୍ଜସିଟ୍ ନେଇ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।